ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଗୁପ୍ତ ଡାଇନାଷ୍ଟ୍ରି। ଆମେ ଏହି ଗୁପ୍ତ ଡାଇନାଷ୍ଟ୍ରିର ଫାଉଣ୍ଡର କିଏ ଥିଲେ ଏବଂ କିଭଳି ଭାବରେ ଏହି ସମୟରେ ଆମର କେଉଁ କେଉଁ ରାଜାମାନେ ଆସିଥିଲେ ଏବଂ ସେମାନେ କିଭଳି ଭାବରେ ତାଙ୍କର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ, ତା ସହିତ ଆମର ଏହି ଗୁପ୍ତ ଡାଇନାଷ୍ଟ୍ରିର ପତନ କିଭଳି ଭାବରେ ଘଟିଥିଲା, ଏ ସମସ୍ତ ସମ୍ପର୍କରେ ଆମେ ଆଜିର ଏହି କ୍ଲାସ୍ରେ ପଢ଼ିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଆମର CT, BEd, OTT କିମ୍ବା OSSTET, ତା ସହିତ ଅନ୍ୟାନ୍ୟ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆମ ଚ୍ୟାନେଲରେ। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ଆଜି ପଢ଼ିବା ଗୁପ୍ତ ଡାଇନାଷ୍ଟ୍ରି ବିଷୟରେ। ଗୁପ୍ତ ଡାଇନାଷ୍ଟ୍ରି ଯେତେବେଳେ ଆମର ମୌର୍ଯ୍ୟ ଡାଇନାଷ୍ଟ୍ରି ଥିଲା, ଯେତେବେଳେ ଅଶୋକଙ୍କ ସମୟରେ, ଅଶୋକଙ୍କର ମୃତ୍ୟୁ ପରେ ଆମର ସେହି ମୌର୍ଯ୍ୟ ଡାଇନାଷ୍ଟ୍ରି ସେଟାକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଥିଲା। ଗୋଟେ ହେଉଛି ଆମର ଇଷ୍ଟର୍ଣ୍ଣ ପାର୍ଟ ଆଉ ଗୋଟେ ୱେଷ୍ଟର୍ଣ୍ଣ ପାର୍ଟ, ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ। ସେହିଭଳି ଇଷ୍ଟର୍ଣ୍ଣ ପାର୍ଟରେ କିଛି ଲୋକ ଶାସନ କରୁଥିଲେ, ୱେଷ୍ଟର୍ଣ୍ଣ ପାର୍ଟରେ କିଛି କରୁଥିଲେ। ଆଉ କିଛି ଜଣ ଯେଉଁ ରହିଲେ, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଆଉ ଦୁଇଟି ପାର୍ଟ, ଯେଉଁଟା ଆମର ନର୍ଥ ସାଉଥ୍, ଗୋଟେ ଦୁଇଟି ଡାଇନାଷ୍ଟ୍ରି ସେତେବେଳେ ଶାସନ କରୁଥିଲେ। ଗୋଟେ ହେଉଛି ଆମର ସାତବାହନ ଆଉ ଗୋଟେ ହେଉଛି କୁଷାଣ। ଇଏ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। କେତେ ତ ଜଣେ ସାତବାହନ ଡାଇନାଷ୍ଟ୍ରି, ସେମାନେ ସାଉଥ ସାଇଡ଼୍ରେ ଶାସନ କରୁଥିଲେ, ତା ସହିତ ଆମର କୁଷାଣମାନେ ନର୍ଥ ସାଇଡ଼୍ରେ କରୁଥିଲେ। ଏ ସମୟରେ ଆମର ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି ଆମର ଥିଲା ଫିଉଡ଼ିସିଆରୀ ସିଷ୍ଟମ୍। ଫିଉଡ଼ିସିଆରୀ ସିଷ୍ଟମ୍ କ'ଣ ନା ଗୋଟେ ଜମିଦାନ କରିବା, ଯେମିତିକି ଜମିଦାନ କରିବା। ସେତେବେଳେ ଯେଉଁ ରାଜା ମହାରାଜାମାନେ ଶାସନ କରୁଥିଲେ, ସେମାନେ ଯଦି ହଠାତ୍ କୌଣସି ଖୁସି ହେଇଯିବେ କି ଗୋଟା ସେମିତି ଶୁଭ ଖବର କିଛି ପାଇବେ, ତ ସେମାନେ କ'ଣ କରିବେ ନା ତାଙ୍କର ଜମିଦାନ କରି ପକାଇବେ। ଲୋକଙ୍କୁ କିଛି ଜମିଦାନ କରି ପକାଇବେ, କିଛି ସୁନା ଗହଣା ଏସବୁ ଦାନ କରି ପକାଇବେ, ନହେଲେ ତା ସହିତ ଗୋଦାନ କରି ପକାଇବେ। ଏଇସବୁ ଟାଇପ୍ର ସେତେବେଳେ ପ୍ରଥା ରହିଥିଲା, ଯେଉଁଟାକୁ ଆମର ଫିଉଡ଼ିସାରୀ ସିଷ୍ଟମ୍ କୁହାଯାଏ। ସେହି ସମୟରେ ସେମାନେ ଅତ୍ୟଧିକ ଖୁସି ହେଇଗଲେ ସବୁ ଦାନ ଦେଇଦିଅନ୍ତି। ତ ସେମାନେ ଯେଉଁମାନଙ୍କୁ ସବୁ ଦାନ ଦିଅନ୍ତି, ସେ ନିହାତି ତାଙ୍କ ପୂର୍ବପୁରୁଷ ଲୋକ କିଛି ହେଇଥିବେ କି ଅନ୍ୟାନ୍ୟ ଅନ୍ୟ ଲୋକ କିଛି ହେଇଥିବେ। ଯେଉଁମାନଙ୍କୁ ଦାନ ଦିଅନ୍ତି, ସେଇ ଦାନ ନେଉଥିବା ଲୋକମାନଙ୍କ ଦ୍ୱାରା ଆମର ଗୋଟେ ଡାଇନାଷ୍ଟି ସୃଷ୍ଟି ହେଲା, ଯାହାକୁ ଆମର କୁହାଯାଏ ଗୁପ୍ତ ଏମ୍ପାୟାର। ତ ସେହି ସମୟରେ ହିଁ ଆମର ଗୁପ୍ତ ଏମ୍ପାୟାରର ଆରମ୍ଭ ହୋଇଥିଲା। ଏବେ ପଢ଼ିବା। The original kingdom of the Guptas comprised Uttar Pradesh and Bihar with their center of power at Prayag ବା UP। କ'ଣ ସେତେବେଳେ ଆମର ମେନ୍ ସେଣ୍ଟର ଥିଲା କିଏ ନା ମେନ୍ ସେଣ୍ଟର ସେଟା ଥିଲା UP ବା ବିହାର। ବିହାରର ଆମର ସେଟା ଥିଲା ମେନ୍ ସେଣ୍ଟର ଥିଲା ଏବଂ କ୍ୟାପିଟାଲ ରହିଥିଲା ଆମର କ'ଣ ପ୍ରୟାଗ। ପ୍ରୟାଗ ଥିଲା ସେଠାକାର କ୍ୟାପିଟାଲ। ତାପରେ the Gupta period in ancient India is refer to as the golden age. ସେତେବେଳେ ସେଇ ଗୁପ୍ତ ପିରିୟଡ଼କୁ ମୁଁ ଯେଉଁଟା କହିଲି, ସେଟାକୁ ଗୋଲ୍ଡେନ୍ ଇରା କୁହାଯାଏ ବା ଗୋଲ୍ଡେନ୍ ଏଜ୍ କୁହାଯାଏ। କ'ଣ ପାଇଁ ସେଟାକୁ ଗୋଲ୍ଡେନ୍ ଏଜ୍ କୁହାଯାଏ? Because of the numerous achievement in the field of arts, literature, science and technology. କ'ଣ ନା ଏହି ସମୟରେ ବହୁତ କିଛି ମାନେ ଆମର କ'ଣ ଉନ୍ନତିମୂଳକ କାର୍ଯ୍ୟ ବହୁତ କିଛି କରାଯାଇଥିଲା। ଯେମିତିକି ସେଇ ଟାଇମ୍ରେ ଆମର କାଳିଦାସ, ବିଶାଖାଦତ୍ତ, ଆର୍ଯ୍ୟଭଟ୍ଟ ଏମାନେ ମଧ୍ୟ ସେଇ ସମୟରେ ସମସ୍ତେ ରହିଥିଲେ। ଆଉ କ'ଣ ହେଇଥିଲା ନା ନାଳନ୍ଦା ୟୁନିଭର୍ସିଟି ମଧ୍ୟ ସେଇ ସମୟରେ ହୋଇଥିଲା। ଆଉ ସେ ସମୟରେ ବହୁତ ରିସର୍ଚ୍ଚ ଉପରେ ବହୁତ କିଛି କାମ ହୋଇଥିଲା, ବହୁତ କିଛି ରିସର୍ଚ୍ଚ ଉପରେ, ଯେମିତିକି ଆମର ମ୍ୟାଥମେଟିକ୍ସ ମଧ୍ୟ ସେଇ ସମୟରେ ବାହାରିଥିଲା। ଆଉ ଆମର ଯେଉଁ ପାଏର ମ୍ୟାଥରେ ଯେଉଁ ଆମେ ପାଇ ୟୁଜ୍ କରୁଛେ, ତା'ର ଭ୍ୟାଲୁ ମଧ୍ୟ ବାହାର କରାଯାଇଥିଲା ସେଇ ସମୟରେ। ଆଲଜେବ୍ରା ମଧ୍ୟ ସେଇ ସମୟରେ ବାହାର କରାଯାଇଥିଲା। ଆଉ କ'ଣ କରାଯାଇଥିଲା ନା ସେଇ ସମୟରେ ବହୁତ କିଛି ଡିସିମାଲ ଯେଉଁଟା ଆମେ କହୁଛେ, ଡିସିମାଲର ବ୍ୟବହାର ମଧ୍ୟ ସେହି ସମୟରେ ପ୍ରଥମେ ଆରମ୍ଭ କରାଯାଇଥିଲା। ଆଉ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏ ବିଷୟରେ ମଧ୍ୟ ସେ ସମୟରେ କୁହାଯାଇଥିଲା। ଏଇ ଟାଇପ୍ର ବିଭିନ୍ନ କିଛି କାର୍ଯ୍ୟ କରାଯାଇଥିଲା। ହଁ, ତା ସହିତ ଆମର ଚରକ ସଂହିତା, ସୁଶ୍ରୁତ ସଂହିତା ଏସବୁ ଜିନିଷ ମଧ୍ୟ ସେହି ସମୟରେ ହିଁ ବାହାରିଥିଲା। ଯେହେତୁ ସେ ସମୟରେ ଏତେ ସବୁ ଉଦ୍ଭାବନ କରାଯାଇଥିଲା, ଏତେ ସବୁ ବହୁତ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ କରାଯାଇଥିଲା, ତ ସେଥିପାଇଁ ତାକୁ ଗୋଲ୍ଡେନ୍ ଏଜ୍ କୁହାଯାଏ। ବର୍ତ୍ତମାନ ଆମେ ପଢ଼ିବା ଆମର ଗୁପ୍ତ ଏମ୍ପାୟାର ମାନେ କେଉଁମାନେ, ଆମର ଗୁପ୍ତ ରୁଲର ମାନେ ସମସ୍ତେ କିଏ ଥିଲେ, କେଉଁ କେଉଁ ରାଜା ମହାରାଜା ମାନେ ସେହି ସମୟରେ ଆସିଥିଲେ। ପ୍ରଥମେ ଆମର ଆସିଥିଲେ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଆମର ଫାଉଣ୍ଡର, ଯିଏକି ଆମର ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଆମର ପ୍ରଥମେ ଶ୍ରୀଗୁପ୍ତ। ତାପରେ କିଏ ଆସିଥିଲେ? ତାପରେ ଶ୍ରୀଗୁପ୍ତ ଆସିଥିଲେ 240 ଏଡିରୁ 280, ଏହି ସମୟ ମଧ୍ୟରେ ଶ୍ରୀଗୁପ୍ତ ଶାସନ କାର୍ଯ୍ୟ କରିଥିଲେ। ତାପରେ କିଏ ଆସିଥିଲେ? ଆମର ଘଟୋତ୍କଚ, ତାଙ୍କର ପୁଅ ଶ୍ରୀଗୁପ୍ତ, ତାଙ୍କର ପୁଅ ହେଉଛନ୍ତି ଘଟୋତ୍କଚ। ସିଏ ଆସିଥିଲେ 280 ଏଡିରୁ 319, ଏହି ସମୟ ବ୍ୟବଧାନ ମଧ୍ୟରେ ସିଏ ତାଙ୍କର ରାଜ୍ୟକାର୍ଯ୍ୟ ପରିଚାଳନା କରିଥିଲେ। ତାପରେ କିଏ ଆସିଥିଲେ ଘଟୋତ୍କଚଙ୍କ ପରେ? ଥାର୍ଡ଼ରେ ଆସିଥିଲେ ଚନ୍ଦ୍ରଗୁପ୍ତ ୱାନ୍। ଚନ୍ଦ୍ରଗୁପ୍ତ ୱାନ୍ ଯିଏକି ଆମର 319ରୁ 334 ମଧ୍ୟରେ ସେ ଶାସନ କାର୍ଯ୍ୟ କରିଥିଲେ। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁଅ ଆସିଥିଲେ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ସେ ଆସିଥିଲେ କେତେ ନା 335 ଏଡିରୁ 380, ଏହି ଏଡି ମଧ୍ୟରେ ସମୁଦ୍ରଗୁପ୍ତ ଆସିଥିଲେ। ସମୁଦ୍ରଗୁପ୍ତଙ୍କ ପରେ ତାଙ୍କ ପୁଅ ଆସିଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ କେବେ ଆସିଥିଲେ? 380ରୁ 412, ଏଇଟା ହେଉଛି 412। ତାପରେ ଆସିଥିଲେ ଆମର କୁମାରଗୁପ୍ତ। କୁମାରଗୁପ୍ତ ଆସିଥିଲେ ଯେ 415 ଏଡିରୁ 455 ଏଡି ମଧ୍ୟରେ ସେ ତାଙ୍କର ଶାସନ କାର୍ଯ୍ୟ କରିଥିଲେ। କୁମାରଗୁପ୍ତଙ୍କ ପରେ ଆସିଥିଲେ ଆମର ସ୍କନ୍ଦଗୁପ୍ତ। ସ୍କନ୍ଦଗୁପ୍ତ ଆମର ଆସିଥିଲେ ଯିଏକି 455ରୁ 467 ଏଡି ପର୍ଯ୍ୟନ୍ତ ଏମାନେ ଏହି ସମୟ ମଧ୍ୟରେ ସେମାନେ ନିଜର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଆଙ୍କ ମଧ୍ୟରେ ଆଉ ଜଣେ ସ୍କନ୍ଦଗୁପ୍ତ, ତାଙ୍କ ପୂର୍ବରୁ ଆଉ ଜଣେ ମଧ୍ୟ ଥିଲେ, ଯିଏକି ତାଙ୍କ ନାଁ ହେଉଛି କୁମାରଗୁପ୍ତ, ସରି କୁମାର, ହଁ ସରି ରାମଗୁପ୍ତ। କୁମାରଗୁପ୍ତଙ୍କ ପୂର୍ବରୁ ଜଣେ ଆସିଥିଲେ ରାମଗୁପ୍ତ। ତାଙ୍କ ବିଷୟରେ ମଧ୍ୟ ଆମେ ଯେତେବେଳେ କ୍ଲାସ୍ରେ ପଢ଼ିବା, ସମସ୍ତଙ୍କ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଆମେ ପଢ଼ିବା ଆମେ ଶ୍ରୀଗୁପ୍ତ, ତାପରେ ଆମର ଘଟୋତ୍କଚ, ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ସମସ୍ତଙ୍କ ବିଷୟରେ ଏବେ ପଢ଼ିବା ଜଣେ ଜଣେ କରି। ପ୍ରଥମେ ଆମେ ପଢ଼ିବା ଶ୍ରୀଗୁପ୍ତ। ପ୍ରଥମେ ଆମେ ପଢ଼ିବା କାହା ବିଷୟରେ ନା ଶ୍ରୀଗୁପ୍ତଙ୍କ ବିଷୟରେ। ଶ୍ରୀଗୁପ୍ତ କେବେ ଆସିଥିଲେ ନା 240 ଏଡିରୁ 280 ଏଡି ମଧ୍ୟରେ ଶ୍ରୀଗୁପ୍ତ ନିଜର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଇଏ ହେଉଛନ୍ତି ମୁଖ୍ୟ ଆମର ଫାଉଣ୍ଡର ଅଫ୍ ଗୁପ୍ତ ଡାଇନେଷ୍ଟ୍ରି। ଗୁପ୍ତ ଡାଇନେଷ୍ଟିକୁ ପ୍ରତିଷ୍ଠା କରିଥିଲେ କିଏ? ଯେତେବେଳେ କୋଶ୍ଚିନ୍ ଆସିବ ଯେ ଆମର ଗୁପ୍ତ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ, ସେ ହେଉଛନ୍ତି ପୁରା ଆନ୍ସର ମାରିବ କ'ଣ ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ହେଉଛନ୍ତି ଆମର ଗୁପ୍ତ ଡାଇନେଷ୍ଟିର ପ୍ରତିଷ୍ଠାତା। ଆଙ୍କ ବିଷୟରେ ଆଉ କିଛି ନାହିଁ, କାହିଁକିନା ଇଏ ଖାଲି ପ୍ରତିଷ୍ଠା କରିଦେଇଥିଲେ। ଆଙ୍କର ସେମିତି ଅନ୍ୟ କିଛି ମାନେ ଏତେ ଫେମସ୍ ରାଜା ଇଏ ନଥିଲେ। ଆଙ୍କ ପରେ ଯେଉଁ ରାଜା ମହାରାଜା ମାନେ ଆସୁଥିଲେ, ସେମାନେ ବେଶୀ ଫେମସ୍ ଥିଲେ। ତ ଆଙ୍କ ବିଷୟରେ ବେଶୀ କିଛି କୁହାଯାଏନି। ଖାଲି ଫାଉଣ୍ଡର, ଯେହେତୁ ଇଏ ଫାଉଣ୍ଡର ଅଫ୍ ଗୁପ୍ତ ଡାଇନେଷ୍ଟି ଥିଲେ, ଗୁପ୍ତ ଡାଇନେଷ୍ଟିକୁ ପ୍ରତିଷ୍ଠା କରିଥିଲେ, ତ ଇଏ ଖାଲି ଏତିକି ଆଙ୍କ ବିଷୟରେ ଆମେ ଜାଣିବା ଯେ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ। ଆଉ ତାଙ୍କର he was described as Maharaj in the Allahabad Pillar inscription. ତାଙ୍କ ବିଷୟରେ ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ରେ ଲେଖାଯାଇଛି। ତାଙ୍କୁ କେଉଁ ଉପାଧି ଦିଆଯାଉଥିଲା? ମହାରାଜ ଉପାଧି। ଏଇସବୁ ମାନେ ଯେଉଁ ରାଜାମାନେ ସବୁ ଆସିବେ, ସମସ୍ତଙ୍କୁ କିଛି ନା କିଛି ନାମରେ ନାମିତ କରାଯାଇଛି। ସେ ନାମଟା ହେଉଛି ମେନ୍, ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମରେ ସେ ପଡ଼ୁଛି। ତ ସେଥିପାଇଁ ସେ ନାମ ଗୁଡ଼ିକୁ ସବୁ ଆସ୍ତେ ଆସ୍ତେ ସବୁ ଗୁଡ଼ିକୁ ଆପଣମାନେ ନୋଟ୍ କରିକି ରଖିବେ ଏବଂ ନାମ ଗୁଡ଼ିକୁ ମନେ ରଖିବେ।
ତ ଯେତେବେଳେ ଶ୍ରୀଗୁପ୍ତ ଆସିଥିଲେ, ତାଙ୍କୁ ମହାରାଜ ନାମରେ ନାମିତ କରାଯାଇଥିଲା। ତାପରେ ଆମେ ପଢ଼ିବା ଘଟୋତ୍କଚ, ତାଙ୍କର ପୁଅ ଘଟୋତ୍କଚଙ୍କ ବିଷୟରେ, କାହିଁକିନା ଯେହେତୁ ଶ୍ରୀଗୁପ୍ତ ଏତେ ଭାଇରାଲ, ମାନେ ଏତେ ଫେମସ୍ ରାଜା ନଥିଲେ, ତ ତାପରେ ତାଙ୍କ ବିଷୟରେ ଏତିକି ହିଁ ଉଲ୍ଲେଖ ରହିଛି। ତାପରେ ଆମେ ଏବେ ପଢ଼ିବା ଘଟୋତ୍କଚଙ୍କ ବିଷୟରେ। ଘଟୋତ୍କଚ କେବେ ଆସିଥିଲେ ନା ଆମର 280 ଏଡିରୁ 319 ଏଡି ମଧ୍ୟରେ, 319 ଏଡି ମଧ୍ୟରେ ସେ ନିଜର ଶାସନ କାର୍ଯ୍ୟ ପରିଚାଳିତ କରିଥିଲେ। Succeeded his father Srigupta. ସେ ହେଉଛନ୍ତି ଶ୍ରୀଗୁପ୍ତଙ୍କ ପୁଅ ଘଟୋତ୍କଚ। ତ ଆଙ୍କ ବିଷୟରେ ମଧ୍ୟ, ଇଏ ବି ମଧ୍ୟ ଏତେଟା ଭାଇରାଲ ରାଜା ନଥିଲେ, ଏତେଟା ମାନେ ଫେମସ୍ ରାଜା ନଥିଲେ, ତ ଆଙ୍କ ବିଷୟରେ ମଧ୍ୟ ଏତେ କିଛି ଦିଆଯାଇନି। Along with Srigupta, he was also described as Maharaj in the Allahabad Pillar inscription. ଆଙ୍କ ବିଷୟରେ ମଧ୍ୟ, ଆମର ଘଟୋତ୍କଚଙ୍କ ବିଷୟରେ ମଧ୍ୟ ଆମର ଆଲାହାବାଦ ପିଲରରେ ଉଲ୍ଲେଖ କରାଯାଇଛି। ଆଉ ଆଙ୍କୁ ମଧ୍ୟ ସେଇ ମହାରାଜ, ମହାରାଜା ଉପାଧିରେ ଭୂଷିତ କରାଯାଇଥିଲା। ତାପରେ ଏବେ ଯାହା ବିଷୟରେ ଆମେ ପଢ଼ିବା, ଆଙ୍କଠାରୁ ହିଁ ଆମର ଗୁପ୍ତ ଡାଇନେଷ୍ଟିର ଆରମ୍ଭ ହେଇଛି କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଇଏ ହିଁ ଆମର ଆଙ୍କ ବିଷୟରେ ଆମ ଏବେ ଯେଉଁ ରାଜା ଆସିବେ, ଇଏ ଯିଏକି ତାଙ୍କର ନିଜର ଶାସନ କାର୍ଯ୍ୟ କରିବା ସହିତ ତାଙ୍କର ନିଜ ଡାଇନେଷ୍ଟିକୁ ବହୁତ ଉନ୍ନତି ପଥରେ ଆଗକୁ ନେଇଯାଇଥିଲେ। ତ ଏଇଠୁ ହିଁ ଆମର ଗୋଲ୍ଡେନ୍ ଇରା ଷ୍ଟାର୍ଟ ହେଇଛି ବୋଲି ଆମର କିଛି କହିଲେ ବି କିଛି ଭୁଲ ହେବ ନାହିଁ। ତ ଏବେ ପଢ଼ିବା ତାଙ୍କ ବିଷୟ, ରାଜାଙ୍କ ବିଷୟରେ ପଢ଼ିବା। ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ୱାନ୍। ଏବେ ପଢ଼ିବା ଚନ୍ଦ୍ରଗୁପ୍ତ ୱାନ୍ଙ୍କ ବିଷୟରେ। ଚନ୍ଦ୍ରଗୁପ୍ତ ୱାନ୍ ଯିଏକି ଆସିଥିଲେ ଏଡି 319 ଏଡିରୁ 334 ଏଡି ମଧ୍ୟରେ ସେ ତାଙ୍କର ନିଜର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। Succeeded Ghatotkacha as ruler, ମାନେ ସିଏ ହେଉଛି ଚନ୍ଦ୍ରଗୁପ୍ତ ୱାନ୍ଙ୍କର, ଘଟୋତ୍କଚଙ୍କର ପୁଅ ଥିଲେ ଚନ୍ଦ୍ରଗୁପ୍ତ ୱାନ୍। ଆଙ୍କଠାରୁ ଆମର ଗୋଲ୍ଡେନ୍ ଏଜ୍ ଆରମ୍ଭ ହୋଇଛି। He was the first important king of the Gupta dynasty. ମୁଁ କହିଲି ଯିଏକି ଆମର ପ୍ରଥମ ଇମ୍ପୋର୍ଟାଣ୍ଟ କିଙ୍ଗ ଯିଏ ଥିଲେ ଆମର ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ଆମର ଘଟୋତ୍କଚଙ୍କର ପୁଅ। ମାନେ ଆଗରୁ ଯେଉଁ ଆମର ଥିଲେ ଶ୍ରୀଗୁପ୍ତ, ଘଟୋତ୍କଚ, ଏମାନେ ବାସ୍ ନର୍ମାଲ ରାଜା ଥିଲେ, ଏତେଟା ଆମର ଫେମସ୍ ରାଜା ନଥିଲେ। କିନ୍ତୁ ଆମର ଚନ୍ଦ୍ରଗୁପ୍ତ ୱାନ୍, ସେ ତାଙ୍କଠାରୁ ହିଁ ଆମର ଗୋଲ୍ଡେନ୍ ଏଜ୍ ଆରମ୍ଭ ହୋଇଥିଲା। He was first important king of the Gupta dynasty. ତାପରେ he got the title Maharaja Dhiraj. ତାଙ୍କୁ ଟାଇଟେଲ୍ ଦିଆଯାଇଥିଲା କ'ଣ ନା ମହାରାଜା ଧୀରାଜ। ମହାରାଜା ଧୀରାଜ ନାମରେ ଚନ୍ଦ୍ରଗୁପ୍ତ ୱାନ୍ ପରିଚିତ। ଏଇଟା ମଧ୍ୟ ବହୁତ ଥର ସମସ୍ତ ଯେମିତିକି ସିଟି, ବିଇଡ଼ି, ଓଟିଇଟି, ତା ସହିତ ଅନ୍ୟାନ୍ୟ ଯେଉଁ ସବୁ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଲା, ଆର୍ଆଇ, ଏଆର୍ଆଇ, ଅମିନ, ଏ ସମସ୍ତ ଏକ୍ଜାମ୍ରେ ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ପ୍ରାୟତଃ ସମସ୍ତ ଏକ୍ଜାମ୍ରେ ଏଇଟା ପଡ଼ିଥାଏ। ଏଇଟା ସବୁବେଳେ ନୋଟ୍ କରିକି ରଖିବେ ଯେ he got the title Maharaja Dhiraj. ଯେତେବେଳେ କୋଶ୍ଚିନ୍ ଆସିବ ଯେ ମହାରାଜା ଧୀରାଜ ନାମରେ କିଏ ପରିଚିତ, ଆଖି ବୁଜିକି ମାରିବେ। ଯଦି ଏ କ୍ଲାସ୍ଟିକୁ କରିଥିବେ ସମ୍ପୂର୍ଣ୍ଣ ଭାବରେ, ତାହେଲେ ବୁଝି ସାରିଥିବେ, ତାହେଲେ ଆଖି ବୁଜିକି ମାରିବେ ଯେ ଆମର ଚନ୍ଦ୍ରଗୁପ୍ତ ୱାନ୍। ତ ଏଇସବୁ ଯେଉଁ ନାଁ ସବୁ ତାଙ୍କୁ ଦିଆଯାଇଛି, ସମସ୍ତ ଟାଇଟେଲ୍ ଗୋଟେ ଲେଖା ଦିଆଯାଇଛି, ତ ଏଇ ଟାଇଟେଲ୍ ଗୁଡ଼ିକୁ ସବୁବେଳେ ମନେ ରଖିବେ। ତାପରେ ଆମର 4 ନମ୍ବର ପଏଣ୍ଟରେ କ'ଣ କହିଲା ଦେଖନ୍ତୁ। The Gupta era began with his ascent to the throne in AD 320। ଆମର ଯେଉଁ ରହିଲା ଗୁପ୍ତ ଇରା, ତ ଗୁପ୍ତ ଇରା ସାଧାରଣତଃ ଆମର 320 ଏଠି ମେନସନ୍ ହେଇଛି, କିନ୍ତୁ ପ୍ରକୃତରେ ତାର ଆମର ଗୁପ୍ତ ଇରାର ଟାଇମ୍ ରହୁଛି ଆମର 319। ଦେଖନ୍ତୁ, 319ରୁ 334, ଏଇଟା ହେଉଛି ତାର ପର୍ଟିକୁଲାର ଆନ୍ସରଟା। 319ରେ ଆମର ଗୁପ୍ତ ଡାଇନେଷ୍ଟ୍ରି ଆରମ୍ଭ ହୋଇଥିଲା। ତାପରେ he married the Licchavi princess, possible from Nepal, Kumar Devi. Kumar Devi ଲିଚାଭିର princess ଥିଲେ କୁମାର ଦେବୀ, ତାଙ୍କୁ ଚନ୍ଦ୍ରଗୁପ୍ତ ୱାନ୍ ବିବାହ କରିଥିଲେ। କହିଥିଲି ଯେ ଆମର ଗୁପ୍ତ ଡାଇନେଷ୍ଟ୍ରି ବହୁତ କିଛି ଡେଭଲପମେଣ୍ଟର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା ଆଗରୁ। ଏହି ସମୟରେ, ମାନେ ଚନ୍ଦ୍ରଗୁପ୍ତ ୱାନ୍ଙ୍କ ସମୟରେ, ଆଗରୁ ଯେତେବେଳେ ଯେଉଁ ରାଜା ମହାରାଜାମାନେ ଥିଲେ, ସେମାନେ କ'ଣ ତାଙ୍କର ଯେତେବେଳେ ଆମର କଏନ୍ କିଛି ଉଦ୍ଭାବନ କରୁଥିଲେ, ଗୋଲ୍ଡ କଏନ୍, ତ ତାଙ୍କ ବି କିଏ ଘୋଡ଼ା ଉପରେ ବସିଛନ୍ତି, କିଏ ଖଣ୍ଡା ଧରିକି ଛିଡ଼ା ହେଇଛନ୍ତି, ଏଇଭଳି ଚିତ୍ର ତା ଦେହରେ ରହିଥିଲା ସେଇ କଏନ୍ ଗୁଡ଼ିକ ମଧ୍ୟରେ। ତ ସେଇଭଳି କଏନ୍କୁ ସେ ସେତେବେଳେ ଉଦ୍ଭାବନ କରିଥିଲେ। କିନ୍ତୁ ଆମର ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ଆମର ପ୍ରଥମ ରାଜା ଥିଲେ, ଯିଏକି ଆମର ଲିଚାଭି ତାଙ୍କ ସେ ମ୍ୟାରେଜ୍ କରିଥିଲେ କାହାକୁ? କୁମାର ଦେବୀଙ୍କୁ। ତ issue gold coin in the joint name of Kumar Devi and Chandragupta one. ମାନେ ଆମର ଚନ୍ଦ୍ରଗୁପ୍ତ ୱାନ୍ ଏକମାତ୍ର ରାଜା ଥିଲେ ଯିଏକି ଆମର ପ୍ରଥମେ ଗୋଲ୍ଡ କଏନ୍ ଉଦ୍ଭାବନ କରିଥିଲେ, ଯେଉଁଥିରେ କି ତାଙ୍କର କୁମାର ଦେବୀ ଏବଂ ଚନ୍ଦ୍ରଗୁପ୍ତ ୱାନ୍ ଦୁଇ ଜଣଙ୍କର ନାମ ଥିବା କଏନ୍, ମାନେ ଦୁଇ ଜଣଙ୍କ ନାମ ଥିବା କଏନ୍ ହିଁ ସେ ଉଦ୍ଭାବନ କରିଥିଲେ। କିନ୍ତୁ ଆଗରୁ ଯେଉଁ ସବୁ କଏନ୍ ଉଦ୍ଭାବନ ହେଉଥିଲା, ଯେମିତି କିଏ ଖଣ୍ଡା ଧରିକି ଛିଡ଼ା ହେଇଥିବେ, କିଏ ନିଜର ମାନେ ନିଜର ଗର୍ବ ଅନୁଯାୟୀ ନିଜର ଗର୍ବିତ ରୂପକୁ ଗୋଟେ ଛବିକି ସେମାନେ ଆଙ୍କୁଥିଲେ। କିନ୍ତୁ ଇଏ ପ୍ରଥମ ରାଜା ଥିଲେ ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ତାଙ୍କର କୁମାର ଦେବୀ ଏବଂ ଚନ୍ଦ୍ରଗୁପ୍ତ ୱାନ୍ ଦୁଇ ଜଣଙ୍କର ନାମ ଥିବା କଏନ୍କୁ ଉଦ୍ଭାବନ କରିଥିଲେ। ଏଇଟା ମଧ୍ୟ କୋଶ୍ଚିନ୍ ଆସିବ। ଏଇଟା କୋଶ୍ଚିନ୍ ଆସିବ ଯେତେବେଳେ ଯେ ଆମର କିଏ ପ୍ରଥମେ ଗୋଲ୍ଡ କଏନ୍ ଉଦ୍ଭାବନ କରିଥିଲେ, ଯେଉଁଥିରେ କି ଆମର ଦୁଇ ଜଣଙ୍କର ମାନେ କୁମାର ଦେବୀ ଏବଂ ଚନ୍ଦ୍ରଗୁପ୍ତ ୱାନ୍ ତାଙ୍କର ନାମ ଥିବା କଏନ୍ ଉଦ୍ଭାବନ ଯେତେବେଳେ ହୋଇଥିଲା, ଆରାମସେ ଲେଖିବେ ଯେ ଏଇଟା ଚନ୍ଦ୍ରଗୁପ୍ତ ୱାନ୍ ହିଁ ଏଇଟା କରିଥିଲେ। ତାପରେ the Mehrauli iron pillar inscription explains it details about his lengthy conquest. ତ ଏହି ଆମର ଚନ୍ଦ୍ରଗୁପ୍ତ ୱାନ୍ଙ୍କ ବିଷୟରେ ଆମର ମେହରୁଲି ଆଇରନ୍ ପିଲରରେ ଆମର ଇନସ୍କ୍ରିପସନ୍ରେ ଆମର ଉଲ୍ଲେଖ ରହିଛି। ତ ଏବେ ପଢ଼ିବା, ଆଉ ରହିଛି। ତାପରେ ଆଉ କ'ଣ ନା Magadha, Saket and Prayag were brought under the authority of Gupta dynasty by him. ତ ଆମର ଏ ଯେଉଁ ରହିଲା ମେହରୁଲି ପିଲର, ତ ଏଇ ପିଲରରେ ଆମର କ'ଣ ଚନ୍ଦ୍ରଗୁପ୍ତ ୱାନ୍ ତାଙ୍କର ପୂର୍ବପୁରୁଷମାନେ, ଯେମିତି ପୂର୍ବପୁରୁଷମାନେ କେମିତି ସବୁ ଏଇ ଆମର ରାଜ୍ୟକୁ, ସରି, ଏଇ ଯେମିତି ଆମର ମଗଧ, ସକେତ, ପ୍ରୟାଗ ଏଇସବୁ ଜାଗାକୁ ଆମର ଯୁଦ୍ଧ କରି ସେମାନେ ଜୟଲାଭ କରିଥିଲେ, ମାନେ ତାଙ୍କର ଗର୍ବର ଜିନିଷ ଗୁଡ଼ିକ ସିଏ ଲେଖିଛନ୍ତି ଆମର କ'ଣ ମେହରୁଲି ପିଲରରେ ଲେଖିଛନ୍ତି। ଆଉ ସେତେବେଳେ Pataliputra was the capital city of the Gupta empire. ସେତେବେଳେ ମାନେ ତାଙ୍କ ପୂର୍ବପୁରୁଷଙ୍କ, ଯେହେତୁ ଆମର ମେହରୁଲି ପିଲରରେ ତାଙ୍କର ପୂର୍ବପୁରୁଷମାନଙ୍କର ସବୁ ଗର୍ବର କଥା ଗୁଡ଼ିକ ଲେଖିଛନ୍ତି, ମାନେ ସେ ଯେଉଁ ଗର୍ବ କଲାବେଳେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ସେଇ ବିଷୟରେ ଲେଖିଛନ୍ତି। ତ ସେଇ ସମୟରେ ଆମର କ୍ୟାପିଟାଲ ଥିଲା, ଗୁପ୍ତ ଏମ୍ପାୟାରର କ୍ୟାପିଟାଲ ଥିଲା କିଏ? ପାଟଳିପୁତ୍ର। ପାଟଳିପୁତ୍ର ସେତେବେଳେ କ୍ୟାପିଟାଲ ରହିଥିଲା ଗୁପ୍ତ ଏମ୍ପାୟାରର। ଏବେ ପଢ଼ିବା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ବିଷୟରେ ଏବେ ପଢ଼ିବା। ସମୁଦ୍ରଗୁପ୍ତ ମଧ୍ୟ ବହୁତ ଫେମସ୍ ରାଜା ଥିଲେ। ସେ ଆସିଥିଲେ କେବେ ନା 335 ଏଡିରୁ 380 ଏଡି ମଧ୍ୟରେ ସେ ନିଜର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। He was the son and successor of Chandragupta one. ସିଏ ସମୁଦ୍ରଗୁପ୍ତ ଚନ୍ଦ୍ରଗୁପ୍ତ ୱାନ୍ଙ୍କର, ସରି, ହଁ, ସମୁଦ୍ରଗୁପ୍ତ ଚନ୍ଦ୍ରଗୁପ୍ତ ୱାନ୍ଙ୍କର ପୁଅ ଥିଲେ। ଯେତେବେଳେ ଚନ୍ଦ୍ରଗୁପ୍ତ ୱାନ୍ ତାଙ୍କର ମୃତ୍ୟୁ ଘଟିଲା, ତାପରେ ସମୁଦ୍ରଗୁପ୍ତ ସେ ରାଜା ହେଲେ। He has been called Indian Napoleon by V A Smith. ତାଙ୍କୁ ଭି ଏ ସ୍ମିଥ୍ ତାଙ୍କୁ କ'ଣ ଇଣ୍ଡିଆନ୍ ନେପୋଲିୟନ ନାମରେ ନାମିତ କରିଥିଲେ। ତାହେଲେ ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ କ'ଣ ପାଇଁ କୁହାଗଲା? କାରଣ ଆମର ପ୍ରଥମେ ଆସିଥିଲେ କି ଆଲେକ୍ଜାଣ୍ଡାର ଆସିଥିଲେ, ତାପରେ ଆମର ଚେଙ୍ଗିସ୍ ଖାନ ଆସିଲେ, ତାପରେ ଆମର ନେପୋଲିୟନ ଆସିଥିଲେ। ନେପୋଲିୟନ ଆସିଥିଲେ ଭାରତକୁ। ନେପୋଲିୟନ ତାଙ୍କର କାର୍ଯ୍ୟକଳାପ, ନେପୋଲିୟନଙ୍କର କାର୍ଯ୍ୟକଳାପ ସହିତ ଯେହେତୁ ସମୁଦ୍ରଗୁପ୍ତଙ୍କର କାର୍ଯ୍ୟକଳାପ ପ୍ରାୟତଃ ସମାନ ହେଇଯାଉଥିଲା, ସେଥିପାଇଁ ତାଙ୍କୁ ଭି ଏ ସ୍ମିଥ୍, ଏଇଟା ମଧ୍ୟ ଏକ୍ଜାମରେ ଆସିବ ଯେ ଇଣ୍ଡିଆନ୍ ନେପୋଲିୟନ କାହାକୁ କୁହାଯାଏ। ଆମର ଇଣ୍ଡିଆନ୍ ନେପୋଲିୟନ କାହାକୁ କୁହାଯାଏ? ଆମର ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଆଉ ଏଠୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସୁଛି। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆଦେହରୁ ଆସିବ ଯେ ଇଣ୍ଡିଆନ୍ ନେପୋଲିୟନ ବୋଲି ସମୁଦ୍ରଗୁପ୍ତଙ୍କୁ କିଏ ନାମିତ କରିଥିଲେ? କିଏ? ଭି ଏ ସ୍ମିଥ୍। ଭି ଏ ସ୍ମିଥ୍ ଯିଏକି ଆମର ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ ନାମରେ ନାମିତ କରିଥିଲେ। ତାଙ୍କୁ ଇଣ୍ଡିଆନ୍ ନେପୋଲିୟନ କାହିଁକି କୁହାଯାଏ ଜାଣିଲେ। ତାପରେ he is also known as Kaviraj and hero of hundred war. ତ ଆଙ୍କୁ କବିରାଜ ମଧ୍ୟ କୁହାଯାଉଥିଲା। ହଁ, ଆଙ୍କ ସମୟରେ ମଧ୍ୟ ଗୋଟେ ଆମର ଗୋଲ୍ଡେନ୍ କଏନ୍ ଉଦ୍ଭାବନ ହୋଇଥିଲା। ମାନେ ଇଏ ହେଉଛନ୍ତି, ଇଏ ମଧ୍ୟ ଆମର ସର୍ବପ୍ରଥମ ରାଜା ଯିଏକି ଆଙ୍କ ସମୟରେ ଯେଉଁ ଗୋଲ୍ଡେନ୍ ଆମର କଏନ୍ଟା ଉଦ୍ଭାବନ କରିଥିଲେ, ତା ଦେହରେ ବୀଣା ଥିବା, ମାନେ ବୀଣା ବଜାଉଥିବା ଗୋଟିଏ ଚିତ୍ରକୁ ତା ଦେହରେ ଉଦ୍ଭାବନ କରିଥିଲେ।
ଏଥର ବୁଝିପାରିଲେ ଯେ ଆମର ସମୁଦ୍ରଗୁପ୍ତ ଯେ ଗୋଟିଏ ଗୋଲ୍ଡେନ୍ କଏନ୍ ପ୍ରତିଷ୍ଠା କରିଥିଲେ, ସେ ସମୟରେ ସେଥିରେ କ'ଣ ସେ କାହାର ଚିତ୍ରକୁ କରିଥିଲେ ଯେ ଗୋଟେ ବୀଣା ବଜାଉଥିବା ଗୋଟିଏ ଗୋଲ୍ଡ କଏନ୍ ଉଦ୍ଭାବନ କରିଥିଲେ। ଏ ଗୋଲ୍ଡ କଏନ୍ ଗୁଡ଼ିକ ମଧ୍ୟ ଏକ୍ଜାମ୍ପଲ୍ ଯେଉଁ ସରି ଏକ୍ଜାମ୍ରେ ଆସିବ ଯେ କି ଆମର ଯେତେବେଳେ ଶ୍ରୀଗୁପ୍ତ ଥିଲେ, ତାଙ୍କ ପରେ ଘଟୋତ୍କଚ ଥିଲେ, ତ ସେମାନେ ଯେଉଁ ସବୁ ଗୋଲ୍ଡେନ୍ କଏନ୍ ଉଦ୍ଭାବନ କରୁଥିଲେ, ସେଥିରେ ସେ ତାଙ୍କର ନିଜର ପ୍ରତିଛବି, ଏଥିର ଗୋଟେ ଖଣ୍ଡା ଧରିକି କିମ୍ବା ଘୋଡ଼ା ଉପରେ ବସିଥିବାର ଏଇ ସମସ୍ତ ଚିତ୍ରକୁ ଗୋଲ୍ଡେନ୍ ଏଇସବୁ ଚିତ୍ରର ଆମର ଗୋଲ୍ଡେନ୍ କଏନ୍ ଉଦ୍ଭାବନ କରିଥିଲେ। କିନ୍ତୁ ପ୍ରଥମେ ଆମର ଶ୍ରୀ ସମୁଦ୍ର ସରି ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ଆମର ଗୋଟିଏ ଗୋଲ୍ଡ କଏନ୍ ଉଦ୍ଭାବନ କଲେ, ଯେଉଁଥିରେ କି କୁମାର ଦେବୀ ଏବଂ ଚନ୍ଦ୍ରଗୁପ୍ତ ୱାନ୍ ଦୁଇ ଜଣଙ୍କର ନାମ ଥିବା ଗୋଲ୍ଡ କଏନ୍ ଉଦ୍ଭାବନ କଲେ। ତାପରେ ଆସିଲେ ଆମର ସମୁଦ୍ରଗୁପ୍ତ। ସେ ଉଦ୍ଭାବନ କଲେ କ'ଣ ନା ବୀଣା ବଜାଉଥିବା ଗୋଟେ ଚିତ୍ରର ସେ ଗୋଲ୍ଡ କଏନ୍ ଉଦ୍ଭାବନ କଲେ। ତାପରେ ଆଗକୁ ମଧ୍ୟ କିଏ ଅନ୍ୟ ରାଜାମାନେ କେଉଁ ଟାଇପ୍ର ଗୋଲ୍ଡେନ୍ କଏନ୍ କିମ୍ବା କେଉଁ ଟାଇପ୍ର କଏନ୍ ଉଦ୍ଭାବନ କଲେ, ସେ ସମ୍ପର୍କରେ ଆମେ ପଢ଼ିବା। ତାପରେ ଦେଖିବା, he is also known as Kavivar and hero of 100 war. ତାଙ୍କୁ, ସମୁଦ୍ରଗୁପ୍ତଙ୍କୁ ଆମର କବିରାଜ କୁହାଯାଏ। ଆଉ କ'ଣ କୁହାଯାଏ? ହିରୋ ଅଫ୍ 100 ୱାର୍। ଯେହେତୁ ସିଏ ଆମର ବୀଣା ବଜାଉଥିବାର ଗୋଟିଏ ଗୋଲ୍ଡେନ୍ କଏନ୍କୁ ଉଦ୍ଭାବନ କରିଥିଲେ, ତାଙ୍କୁ କବିରାଜ କୁହାଯାଏ। ଆଉ କ'ଣ କୁହାଯାଏ? ହିରୋ ଅଫ୍ 100 ୱାର୍। କାହିଁକିନା ସିଏ ସମୁଦ୍ରଗୁପ୍ତ 100ରୁ ମାନେ 100ରୁ ଅଧିକା ୱାର୍ ମାନେ ଯୁଦ୍ଧ କରିସାରିଥିଲେ। 100ରୁ ଅଧିକା ମ୍ୟାକ୍ସିମମ୍ ସେ ଯୁଦ୍ଧ କରିଥିଲେ। ଯେହେତୁ 100ରୁ ଅଧିକା ସେ ଯୁଦ୍ଧ କରିଥିଲେ, ତ ସେଥିପାଇଁ ତାଙ୍କୁ ହିରୋ ଅଫ୍ 100 ୱାର୍ କୁହାଯାଏ। ତାପରେ the Allahabad Pillar inscription mention his extensive conquest. ତାଙ୍କର ଆମର ଏଇ ସମୁଦ୍ରଗୁପ୍ତଙ୍କ ବିଷୟରେ ଆମର ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ଆମର ମେନସନ୍ କରାଯାଇଛି। His court poet Harisena wrote a glowing account on Samudragupta military exploits. ମାନେ ଆମର ସମୁଦ୍ରଗୁପ୍ତ ଯେଉଁ ସବୁ ଏରିଆ ଜିତିଥିଲେ, କେଉଁଠି ତାଙ୍କର ସାମ୍ରାଜ୍ୟ ବିସ୍ତାର ହେଲା, ଏ ସମସ୍ତ ବିଷୟରେ ଆମର ଆଲାହାବାଦ ଇନସ୍କ୍ରିପସନରେ ଲେଖାଯାଇଛି। ତ କିଏ ଲେଖିଛନ୍ତି? ଆମର କୋର୍ଟ ପୋଏଟ୍ ହରିସେନ। ସେ ସମସ୍ତ ବିଷୟରେ ସେ ଲେଖିଛନ୍ତି। ଏମିତିକି ଆମର ସମୁଦ୍ରଗୁପ୍ତ ଯିଏ ଥିଲେ, ସେ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ନିଜ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ଯେମିତିକି ଆମେ ପର୍ଟିକୁଲାର ଯଦି କହିବା, ଆମର ସମ୍ବଲପୁର, ବରଗଡ଼ ଏଇସବୁ ଜିଲ୍ଲାକୁ ଆମର ସମୁଦ୍ରଗୁପ୍ତ ତାଙ୍କ ଅଣ୍ଡରରେ ସେ ରଖିଥିଲେ। ତାପରେ Meghavarman, the ruler of Sri Lanka, sent a missionary to Samudragupta for a permission to build a Buddhist temple at Gaya, Bihar. ସେତେବେଳେ ସମୟରେ ଗୋଟେ ଆମର ଜଣେ ରାଜା ଥିଲେ। ଆମର ଯେ ଆମେ ଜାଣିଛେ ଯେ ଆମର ଶ୍ରୀଲଙ୍କାରେ ପ୍ରଥମେ ଆମର ବୁଦ୍ଧିଜିମ୍ ସ୍ପ୍ରେଡ୍ କରାଯାଇଥିଲା। ତ କିଏ କରିଥିଲେ? ଅଶୋକ। ତାଙ୍କର ଅଶୋକ କରିଥିଲେ। କାହା ଦ୍ୱାରା ନା ତାଙ୍କର ପୁଅ ଏବଂ ତାଙ୍କର ଝିଅ ଦ୍ୱାରା। ତାଙ୍କ ପୁଅ, ତାଙ୍କ ନାଁ ହେଉଛି ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରା। ତାଙ୍କ ଦୁଇ ଜଣଙ୍କୁ ସେ ପ୍ରଥମେ ବୁଦ୍ଧିଜିମ୍କୁ ସ୍ପ୍ରେଡ୍ କରିବା ପାଇଁ ଶ୍ରୀଲଙ୍କାକୁ ପଠାଇଥିଲେ। ତ ଶ୍ରୀଲଙ୍କାରେ ଆମର ପ୍ରଥମେ ବୁଦ୍ଧିଜିମ୍ର ସ୍ପ୍ରେଡ୍ କରାଯାଇଥିଲା। ତ ସେହି ସମୟରେ, ସେତେବେଳେ ସମୁଦ୍ରଗୁପ୍ତଙ୍କ ସମୟରେ ସେଠାକାର ରାଜା ଥିଲେ, ଶ୍ରୀଲଙ୍କାର ରାଜା ଥିଲେ ମେଘବର୍ମନ ରାଜା ଥିଲେ। ସିଏ କ'ଣ କଲେ ନା ସମୁଦ୍ରଗୁପ୍ତଙ୍କ ପାଖକୁ ଗୋଟେ ଲୋକଙ୍କୁ ପଠେଇଲେ, ଗୋଟେ ଦୂତକୁ ପଠେଇଲେ ଯେ ଆମେ ଏଠି ବୁଦ୍ଧିଜିମ୍ର, କାହିଁକିନା ସିଏ ମଧ୍ୟ ସମୁଦ୍ର ମେଘବର୍ମନ ମଧ୍ୟ ବୁଦ୍ଧିଜିମ୍ ପ୍ରଚାର କରୁଥିଲେ, ସେ ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ତ ସେଥିପାଇଁ ସେ ସମୁଦ୍ରଗୁପ୍ତଙ୍କ ପାଖକୁ ପଠେଇଲେ ଯେ ଆମେ ଆପଣଙ୍କ ପାଖରୁ ପରମିସନ୍ ଚାହୁଁଛୁ ଯେ ଆମେ ବୁଦ୍ଧିଜିମ୍ଙ୍କ, ଗୌତମ ବୁଦ୍ଧଙ୍କର ଗୋଟିଏ ମନ୍ଦିର ସେଠାରେ ପ୍ରତିଷ୍ଠା କରିବୁ। ସେଥିପାଇଁ ସେଠୁ ସମୁଦ୍ରଗୁପ୍ତ କ'ଣ କହିଲେ? ସମୁଦ୍ରଗୁପ୍ତ କହିଲେ, ଠିକ୍ ଅଛି, ତୁମେ କର, ଆମେ କାହିଁ ମନା କରିବୁ? ତୁମେ ପଇସା ଖର୍ଚ୍ଚ କରିବ, ତୁମେ ମନ୍ଦିର ତୋଳିବ, ତ ଆମର କିଛି ମନା କରିବା ନାହିଁ। ତ ସେଇ ସମୟରେ ଆମର ମହା ମେଘବର୍ମନ ଜଣେ ରୁଲର ଥିଲେ, ଯିଏକି ଜଣେ ଦୂତକୁ ପଠାଇଥିଲେ ଏବଂ ସମୁଦ୍ରଗୁପ୍ତଙ୍କ ପାଖକୁ ପରମିସନ୍ ନେଇଥିଲେ। ଏବଂ ନେବା ପରେ ସେ ମଧ୍ୟ ବୁଦ୍ଧିଷ୍ଟ ଟେମ୍ପଲ୍ ମଧ୍ୟ ସେଠି ଗୟାରେ, ମାନେ ଯେଉଁଠି ଆମର ବୌଦ୍ଧ ଗୌତମ ବୁଦ୍ଧ, ଯେଉଁଠି ଆମର ଗୌତମ ବୁଦ୍ଧ ନାମରେ ପରିଚିତ ହେଲେ, ଯେଉଁଠି ତାଙ୍କର ଆମର ନିର୍ବାଣ ପ୍ରାପ୍ତି ପାଇଥିଲେ, ତ ସେଇଠି ଗୋଟିଏ ଏବେ ମଧ୍ୟ ସେ ମନ୍ଦିରଟି ଗୟାରେ ରହିଛି, ବିହାରରେ। ଏଇଟା ଥିଲା ଆମର ସମୁଦ୍ରଗୁପ୍ତଙ୍କର।
କାହାଣୀ ଆମେ ଜାଣିଲେ ଯେ କ'ଣ। ଆଉଥରେ ମୁଁ କହିଦେଉଛି ଯେ ସମୁଦ୍ରଗୁପ୍ତ, he was the son of successor of Chandragupta. Samudragupta ଚନ୍ଦ୍ରଗୁପ୍ତଙ୍କର ପୁଅ ଥିଲେ। He has been called Indian Napoleon. ତାଙ୍କୁ କେଉଁ ନାମରେ ନାମିତ କରାଯାଇଥିଲା ନା ଇଣ୍ଡିଆନ୍ ନେପୋଲିୟନ ନାମରେ ତାଙ୍କୁ ନାମିତ କରାଯାଇଥିଲା। କିଏ ନାମିତ କରିଥିଲେ ନା ଭି.ଏ. ସ୍ମିଥ୍ ତାଙ୍କୁ ଇଣ୍ଡିଆନ୍ ନେପୋଲିୟନ ନାମରେ ନାମିତ କରିଥିଲେ। He is also known as Kaviraj. ତାଙ୍କୁ କବିରାଜ କୁହାଯାଏ। ଆଉ କ'ଣ କୁହାଯାଏ ନା ହିରୋ ଅଫ୍ ହଣ୍ଡ୍ରେଡ଼ ମଧ୍ୟ କୁହାଯାଏ। ଏଇଟା ମଧ୍ୟ ଏକ୍ଜାମରେ ଆସିବ ଯେ ହିରୋ ଅଫ୍ ହଣ୍ଡ୍ରେଡ଼ ୱାର୍ କାହାକୁ କୁହାଯାଏ? ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ତ କବିରାଜ କାହାକୁ କୁହାଯାଏ? ସେମିତି ଆମ ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ତାପରେ ଆଉ କ'ଣ ନା the Allahabad Pillar inscription mention his extent. Allahabad ପିଲରରେ ଆମର ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି, ମାନେ ସମୁଦ୍ରଗୁପ୍ତ କେଉଁ କେଉଁ ରାଜ୍ୟ ଜୟ କରିଥିଲେ ଏବଂ ସେମାନଙ୍କ କେଉଁ ସାମ୍ରାଜ୍ୟ ସବୁ କେଉଁଠାରେ ବିସ୍ତାର କରିଥିଲେ, ସମସ୍ତ ବିଷୟରେ ଆମର ଆହ୍ଲାବାଦ ପିଲର ଇନସ୍କ୍ରିପସନରେ ଲେଖାହେଇଛି। ଆଉ କ'ଣ କରିଥିଲେ ସମୁଦ୍ରଗୁପ୍ତ? ତାଙ୍କ ସମୟରେ ଗୋଟେ ଗୋଲ୍ଡ କଏନ୍ ଉଦ୍ଭାବନ କରିଥିଲେ, ଯେଉଁଥିରେ କି ଆମର ବୀଣା ବଜାଉଥିବାର ଗୋଟେ ଚିତ୍ର ସେଥିରେ ରହିଥିଲା, କରିଥିଲେ। ତାପରେ ତାଙ୍କର ହରିସେନ କୋର୍ଟ ପଏଟ୍ ଥିଲେ, ଯିଏକି ହରିସେନ, ସିଏ ତାଙ୍କ ବିଷୟରେ, ସମୁଦ୍ରଗୁପ୍ତଙ୍କ ବିଷୟରେ ସବୁ ମିଲିଟାରୀ ଏକ୍ସପ୍ଲୋଇଟ୍ରେ ସେ ସମସ୍ତ ବିଷୟରେ ଲେଖିଛନ୍ତି। ଆଉ ଏ ସମୟରେ ଆଉ କ'ଣ ହୋଇଥିଲା ନା ମେଘବର୍ମନ ନାମକ ଜଣେ ଶ୍ରୀଲଙ୍କାର ଜଣେ ରୁଲର ରାଜା ଥିଲେ, ଯିଏକି ତାଙ୍କର ଗୋଟିଏ ଦୂତକୁ ପଠେଇଥିଲେ, ମାନେ ବିହାରରେ, ମାନେ ଯେଉଁଠାରେ ଆମର ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି ପାଇଥିଲେ, ସେଇ ଜାଗାରେ ସିଏ ଗୋଟିଏ ମନ୍ଦିର ତୋଳିବା ପାଇଁ ସମୁଦ୍ରଗୁପ୍ତଙ୍କ ପାଖକୁ ପରମିସନ୍ ମାଗିଥିଲେ। ଏହି ସମସ୍ତ କାର୍ଯ୍ୟ ସେହି ସମୟରେ ହୋଇଥିଲା। ତାପରେ ଏବେ ପଢ଼ିବା ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ବିଷୟରେ ପଢ଼ିବା। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସେ କେବେ ଆସିଥିଲେ ନା 380 ଏଡ଼ିରୁ 451 ଏଡି ମଧ୍ୟରେ ତାଙ୍କର ଶାସନ କାଳର ବ୍ୟବସ୍ଥା ରହିଥିଲା। ସେ ସେହି ସମୟରେ ଶାସନ କାର୍ଯ୍ୟ କରିଥିଲେ। According to Devi Chandraguptam of Visakhadatta, Samudragupta was succeeded by Ramagupta. ତ ଏହି ସମୟରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଯେଉଁ ଥିଲେ, ତାଙ୍କ ବିଷୟରେ ଆମେ ପଢ଼ିବା। ତାଙ୍କର କ'ଣ ଚନ୍ଦ୍ରଗୁପ୍ତମ ଅଫ୍ ବିଶାଖାଦତ୍ତ, ବିଶାଖାଦତ୍ତଙ୍କ ଦ୍ୱାରା ରଚିତ ଚନ୍ଦ୍ରଗୁପ୍ତମ, ସେଇଥିରେ ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଉଲ୍ଲେଖ କରାଯାଇଛି। ତ ୟାଙ୍କ ପୂର୍ବରୁ ଆଉ ଜଣେ ମଧ୍ୟ ରାଜା ଥିଲେ। କିଏ ନା ତାଙ୍କ ନାଁ ହେଉଛି ରାମଗୁପ୍ତ। ରାମ ମାନେ ଆମର ସମୁଦ୍ରଗୁପ୍ତ, ତାଙ୍କର ଦୁଇଟି ପୁତ୍ର ଥିଲେ, ଜଣେ ହେଉଛନ୍ତି ରାମଗୁପ୍ତ ଆଉ ଜଣେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଯେହେତୁ ରାମଗୁପ୍ତ ବଡ଼ ଥିଲେ, ତ ଚନ୍ଦ୍ରଗୁପ୍ତଙ୍କ ପରେ ରାମଗୁପ୍ତଙ୍କୁ ଆସନର ଗାଦି ଦିଆଗଲା। ସିଂହାସନ ଗାଦିରେ ସେ ରାଜ୍ୟ କାର୍ଯ୍ୟ ସମ୍ଭାଳିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା ରାମଗୁପ୍ତଙ୍କୁ। ସେ ସମୟରେ କ'ଣ ହେଲା? ହଁ, ରାମଗୁପ୍ତ ସେ ସମୟରେ କ'ଣ ହେଲା ଏବେ ପଢ଼ିବା। ତ ସେଇ ସମୟରେ ରାମଗୁପ୍ତ ମ୍ୟାରେଜ୍ କରିଥିଲେ କାହାକୁ? ଧ୍ରୁବ ଦେବୀ। ଧ୍ରୁବ ଦେବୀ ନାମକ ଜଣେ କନ୍ୟା, ତାଙ୍କୁ ରାମଗୁପ୍ତ ବିବାହ କରିଥିଲେ। ଏହି ସମୟରେ, ହଁ ଦେଖନ୍ତୁ, ଏହି ସମୟରେ ଯେହେତୁ ସେ ଧ୍ରୁବବତୀଙ୍କୁ, ଧ୍ରୁବ ସରି ଧ୍ରୁବ ଦେବୀ ତାଙ୍କୁ ବିବାହ କରିଥିଲେ। ଧ୍ରୁବ ଦେବୀ ତାଙ୍କୁ ରାମଗୁପ୍ତ ବିବାହ କରିଥିଲେ। ଆଉ ସେତେବେଳେ ରାମଗୁପ୍ତ କ'ଣ କରିଥିଲେ ନା ରାମଗୁପ୍ତ ମଧ୍ୟ ଗୋଟେ ଆମର କଏନ୍ ଉଦ୍ଭାବନ କରିଥିଲେ, ଯେଉଁଟାକି copper coin. Copper coin. Ramagupta was the only Gupta ruler to issue copper coin. Ramagupta ମଧ୍ୟ ପ୍ରଥମ ରାଜା ଥିଲେ ଯିଏକି ଆମର କପର କଏନ୍ ଉଦ୍ଭାବନ କରିଥିଲେ। ଯେ ସେ କହିଲେ ଯେ ଆମର ଗୋଲ୍ଡ କଏନ୍ରେ ବହୁତ ପଇସା, ମାନେ ବହୁତ ଟଙ୍କା ବହୁତ ଖର୍ଚ୍ଚ ହେଉଛି, ତ ଆମର ସେଥିପାଇଁ ସେ କପର କଏନ୍ର ଉଦ୍ଭାବନ ସେଇ ସମୟରେ କରିଥିଲେ। ମୁଁ କହିଥିଲି ଯେ କଏନ୍ ସବୁ କେଉଁ ଭଳି କଏନ୍, କେଉଁ ସମୟରେ କେଉଁ କଏନ୍ ଉଦ୍ଭାବନ ହେଉଛି, ଏସବୁ ଆମର ଏକ୍ଜାମରେ ପଡ଼ିବ। ସେଥିପାଇଁ ଏଗୁଡ଼ିକୁ ମଧ୍ୟ ନୋଟ୍ କରିକି ରଖନ୍ତୁ। ତ ରାମଗୁପ୍ତ ଯିଏ ଆମର କପର କଏନ୍ ଉଦ୍ଭାବନ କରିଥିଲେ, ତ ୟାଙ୍କର ମଧ୍ୟ ସବୁ ଭଲରେ ଭଲରେ ସବୁ କାମ ଚାଲିଥିଲା, ରାଜ୍ୟକାର୍ଯ୍ୟ ମଧ୍ୟ ପରିଚାଳିତ ହେଉଥିଲା। ହଠାତ୍ କ'ଣ ହେଲା, ଦିନେ ଆମର କିଛି ଶକ ଡାଇନାଷ୍ଟି, ଯେଉଁଟାକି ଯେଉଁମାନେ କି ଆମର ଲୁଟେରା ଥିଲେ, ଚୋର ଟାଇପ୍ର ଥିଲେ, ତ ସେମାନେ ଶକ ଡାଇନାଷ୍ଟିରେ ଆସିକି ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସେଇ ସମୟରେ ଆସିକି, ରାମଗୁପ୍ତ ଯେତେବେଳେ ଶାସନ କାର୍ଯ୍ୟ କରୁଥିଲେ, ସେମାନେ ଆସିକି ଆଟାକ୍ କଲେ। ଯେତେବେଳେ ଆଟାକ୍ କଲେ, ରାମଗୁପ୍ତ ସିଏ ମଧ୍ୟ ବହୁତ ଡରୁଆ ଥିଲେ। ସେ ବହୁତ ମାନେ ଯେମିତିକି ମାନେ ତାଙ୍କର ସେତିକି ଶକ୍ତି ନଥିଲା ଯେ ଶକମାନଙ୍କୁ ସେମାନେ ପରାସ୍ତ କରିପାରିବେ। ତ ସିଏ ତାଙ୍କ ସହିତ ଯୁଦ୍ଧ ନ କରିକି ସେ ଚାହିଁଲେ ଯେ ତାଙ୍କ ସହିତ ସନ୍ଧି କରିଦେବେ ବୋଲି। ସନ୍ଧି କରିବାକୁ ଚାହିଁଲେ। ତ ଯେହେତୁ ସନ୍ଧି କରିବାକୁ ଚାହିଁଲେ, ତ ସେମାନେ ଯେହେତୁ ଶକ ଡାଇନାଷ୍ଟି, ସେମାନେ ତ ଛାଡ଼ିବେନି। ସେ କହିଲେ, ହଉ ଠିକ୍ ଅଛି, ଆମେ ତୁମକୁ ଛାଡ଼ିଦେବୁ, କିନ୍ତୁ ତା ବଦଳରେ ତୁମକୁ ଆମକୁ କିଛି ଦେବାକୁ ପଡ଼ିବ। ଦେବାକୁ ପଡ଼ିବ ଯେତେବେଳେ ମାଗିଲେ, ତ ସେ ରାମଗୁପ୍ତ କହିଲେ, କ'ଣ ଦେବାକୁ ପଡ଼ିବ? ଯାହା ମାଗିବ ମୁଁ ଦେବି।
ତ ଶକମାନେ କହିଥିଲେ ଯେ ଆମେ ତୁମକୁ ଛାଡ଼ିଦେବୁ, ତା ବଦଳରେ ତମେ ତମ ସ୍ତ୍ରୀ ଧ୍ରୁବ ଦେବୀଙ୍କୁ ଆମକୁ ଦେଇଦିଅ। ତ ଇଏ ମଧ୍ୟ ଏମିତି ରାଜା ଥିଲେ, ସେ କହିଲେ, ହଉ ଠିକ୍ ଅଛି, ମୁଁ ନିଜ ଜୀବନକୁ ବଞ୍ଚାଇବା ପାଇଁ ମୁଁ ମୋ ସ୍ତ୍ରୀକୁ ମଧ୍ୟ ତୁମକୁ ଦେଇଦେବି କହିକି ତାଙ୍କ ସ୍ତ୍ରୀକୁ ତାଙ୍କୁ ଦେଇଦେଉଥିବେ। ସେହି ସମୟରେ ହଠାତ୍ ଆମର ଆସିବେ କି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ମାନେ ତାଙ୍କ ସାନ ଭାଇ, ରାମଗୁପ୍ତଙ୍କର ସାନ ଭାଇ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସେହି ସମୟରେ ଆସିବେ ଏବଂ ଆସିକି ତାଙ୍କ ରାମଗୁପ୍ତଙ୍କୁ ବହୁତ ତିରସ୍କାର କରିବେ। ତା ସହିତ କହିବେ ଯେ ତମ ଭଳିଆ ଭାଇ ଥିବା ଯାହା ନଥିବା ସେୟା। ଏହା ଏମିତି କହିକି ସେ ନିଜେ ହିଁ ରାମଗୁପ୍ତଙ୍କୁ ମାରିଦେବେ। କହିବେ ଯେ ତମ ଭଳିଆ ଭାଇ ଥିବା ଯାହା ନଥିବା ସେୟା କହିକି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନିଜ ଭାଇ ରାମଗୁପ୍ତଙ୍କୁ ମାରିଦେବେ। ମାରି ସାରିଲା ପରେ ଶକମାନଙ୍କ ସହିତ ଯୁଦ୍ଧ କରିବେ ଏବଂ ଶକମାନଙ୍କୁ ଯୁଦ୍ଧରେ ମଧ୍ୟ ପରାସ୍ତ କରିବେ। ପରାସ୍ତ କରିସାରିଲା ପରେ ସେ ଧ୍ରୁବ ଦେବୀଙ୍କୁ ବିବାହ କରିବେ, ମାନେ ତାଙ୍କ ଭାଉଜ ଯିଏ ହେବେ ତାଙ୍କୁ ସେ ବିବାହ କରିବେ। ତାପରେ he succeeded Ramagupta after killing him, married his queen Dhruvavati. ଯେଉଁଟା କହିଲେ ଯେ କି ତାଙ୍କ ଭାଇଙ୍କୁ ମାରିସାରିଲା ପରେ ସେ ଧ୍ରୁବବତୀଙ୍କୁ ବିବାହ କରିବେ। ତ ସେଥିପାଇଁ ସେ ବହୁତ ସାହସୀ ଥିବେ। ତ ସେଥିପାଇଁ he got the title Vikramaditya. ତାଙ୍କୁ ଗୋଟିଏ ନାମକରଣରେ ନାମିତ କରାଯିବ, ଯେଉଁଟାକି ବିକ୍ରମାଦିତ୍ୟ। ତ ଏଇଟା ମଧ୍ୟ ଆମର କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ମଧ୍ୟ ଏକ୍ଜାମ୍ରେ ଯେତେବେଳେ କୋଶ୍ଚିନ୍ ପଡ଼ିବ ଯେ ବିକ୍ରମାଦିତ୍ୟ କାହାକୁ କୁହାଯାଏ, ମାନେ କିଏ ଆମର ବିକ୍ରମାଦିତ୍ୟ ନାମରେ ପରିଚିତ, ଆରାମସେ ଲେଖିବ ତମେ ଯେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହେଉଛନ୍ତି ଆମର ବିକ୍ରମାଦିତ୍ୟ ନାମରେ ପରିଚିତ। ଆଉ ତାଙ୍କୁ କ'ଣ କୁହାଯାଏ? ଆଉ ଗୋଟିଏ ନାମରେ ମଧ୍ୟ ତାଙ୍କୁ ନାମିତ କରାଯାଏ। He is also known as Devagupta. Devagupta ନାମରେ ମଧ୍ୟ ତାଙ୍କୁ ନାମିତ କରାଯାଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ। He was the first ruler to issue silver coin. ତାଙ୍କ ଭାଇ ଯେତେବେଳେ ଆମର ରାମଗୁପ୍ତ, ସେ କ'ଣ କରିଥିଲେ? କପର କଏନ୍ ଉଦ୍ଭାବନ କରିଥିଲେ। ଇଏ ଆସିଲେ ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯିଏକି ତାଙ୍କ ସମୟରେ ଇସ୍ୟୁ କରିଥିବେ କ'ଣ? Silver coin. ଏଥର ବୁଝିପାରିଲେ ତ? ଏସବୁ କଏନ୍କୁ ମନେ ରଖନ୍ତୁ। ମୁଁ କହିଛି ଯେ ଆମର ଶ୍ରୀଗୁପ୍ତ ଏବଂ ଆମର ଯେଉଁ ଗଲେ ଘଟୋତ୍କଚ, ତାଙ୍କ ସମୟରେ ସବୁ କ'ଣ? Golden coin. ହଁ, ଆଉ ଗୋଟେ କୋଶ୍ଚିନ୍ ଯଦି ହଠାତ୍ ଆସିଯିବ ଯେ ଆମର ଫାଷ୍ଟ ଏମାନେ ତ ସବୁ କରିଥିଲେ, ଯେମିତିକି ଆମର ଶ୍ରୀଗୁପ୍ତ ଆଉ ରହିଲେ ଘଟୋତ୍କଚ, ଏମାନେ ସବୁ ଗୋଲ୍ଡ କଏନ୍ ତାଙ୍କର ବିଭିନ୍ନ ନିଜର, ଯେମିତିକି ଖଣ୍ଡା ଧରିଥିବା ଚିତ୍ର କିମ୍ବା ଆମର ଘୋଡ଼ା ଉପରେ, ହାତୀ ଉପରେ ବସିଥିବାର ଚିତ୍ର, ଏସବୁ ଉଦ୍ଭାବନ କରୁଥିଲେ। ତାପରେ ଆମର ପ୍ରଥମେ ଆସିଲେ ଯେ ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ଆମର ଗୋଟେ ଗୋଲ୍ଡେନ୍ କଏନ୍ ଉଦ୍ଭାବନ କଲେ, ଯାହାର କି ନିଜର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇଟି ନାମ ଥିବା କଏନ୍କୁ ଉଦ୍ଭାବନ କଲେ। ତାଙ୍କ ପରେ ଆମର ଆସିଲେ ସମୁଦ୍ରଗୁପ୍ତ, ଯିଏକି ଆମର କେଉଁ କଏନ୍ ଉଦ୍ଭାବନ କରିଥିଲେ? ଯିଏକି ଆମର ବୀଣା ବଜାଉଥିବା ଗୋଟେ ଚିତ୍ରକୁ, ଗୋଲ୍ଡ କଏନ୍କୁ ସେ ଉଦ୍ଭାବନ କରିଥିଲେ। ତାଙ୍କ ପରେ ଆସିଲେ ଯେତେବେଳେ ଆମର ଆସିଲେ ରାମଗୁପ୍ତ, ଯେତେବେଳେ ଆସିଲେ ସିଏ ଗୋଟେ ଗୋଲ୍ଡେନ୍ କଏନ୍, ସରି, ସିଏ ଗୋଟେ କପର କଏନ୍ ଉଦ୍ଭାବନ କରିଥିଲେ। ତାପରେ ଆମର ଯେତେବେଳେ ଆସିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସିଏ କ'ଣ କେଉଁ କଏନ୍ ଉଦ୍ଭାବନ କଲେ? ସିଲଭର କଏନ୍, ସିଲଭର କଏନ୍ ଉଦ୍ଭାବନ କରିଥିଲେ। ତାପରେ ହଁ, ଯଦି ଗୋଟେ କୋଶ୍ଚିନ୍ ଆସିବ ଯେ ଆମର ସର୍ବପ୍ରଥମେ ଆମର ଭାରତରେ ସର୍ବପ୍ରଥମ ଗୋଲ୍ଡେନ୍ କଏନ୍ କିଏ ଉଦ୍ଭାବନ କରିଥିଲେ, ମାନେ କେଉଁମାନଙ୍କ ସମୟରେ ହୋଇଥିଲା କି, ସେତେବେଳେ ଜଣେ ଇଣ୍ଡୋ ଗ୍ରୀକ୍ ଥିଲେ। ଇଣ୍ଡୋ ଗ୍ରୀକ୍ ସେ ସମୟରେ ଇଣ୍ଡୋ ଗ୍ରୀକ୍ ମାନେ ଆମର ଭାରତକୁ ଆସିଥିଲେ ଏବଂ ଆସି ସେମାନେ ମଧ୍ୟ ବହୁତ ଦିନ ଆମ ଭାରତରେ ଶାସନ କାର୍ଯ୍ୟ କରିଥିଲେ। ସେହି ସମୟରେ ସେ ପ୍ରଥମେ ଆମର ଭାରତରେ ପ୍ରଥମେ ଆମର ଗୋଲ୍ଡେନ୍ କଏନ୍ ଯେତେବେଳେ ଉଦ୍ଭାବନ ହୋଇଥିଲା, ତାକୁ କିଏ କରିଥିଲେ? ଇଣ୍ଡୋ ଗ୍ରୀକ୍ ମାନେ କରିଥିଲେ, ତାଙ୍କ ସମୟରେ କରିଥିଲେ। ତାପରେ Mehrauli iron pillar inscription claim his authority over north western India and a good portion of Bengal. ଆମର କ'ଣ ହେଇଥିଲା ନା ମେହେରୁଲି ପିଲର, ଆମର ଯେଉଁ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ବିଷୟରେ ଆମର ମେହେରୁଲି ପିଲର ସେହି ସମୟରେ ଉଦ୍ଭାବନ ହୋଇଥିଲା। ତ ସେହି ସମୟରେ ମେହେରୁଲି ପିଲରରେ ମଧ୍ୟ ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ତାପରେ ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ କିଏ ଆସିଥିଲେ ନା ଫାହେନ୍ ନାମକ ଜଣେ visited India at his time. ତ ସେ ସମୟରେ ଫାହେନ୍ ନାମକ ଜଣେ ଆମ୍ବାସଡ଼ର ଯିଏକି ଆମର ଇଣ୍ଡିଆକୁ ଆସିଥିଲେ। ଆ ଉପରେ ମଧ୍ୟ ଆମର ବହୁତ କୋଶ୍ଚିନ୍ ପଡ଼ିବ, ଯିଏକି ଆମର ସର୍ବପ୍ରଥମେ ଆସିଥିଲେ ଚନ୍ଦ୍ରଗୁପ୍ତ ୱାନ୍। ଯେତେବେଳେ ମୌର୍ଯ୍ୟ ଡାଇନେଷ୍ଟ୍ରି, ସେଇ ସମୟରେ ତାଙ୍କ ସମୟରେ ଆସିଲେ କିଏ? ମେଗାସ୍ଥିନିସ୍ ଆସିଥିଲେ। ତାପରେ ଆମର ବିନ୍ଦୁସାର। ବିନ୍ଦୁସାରଙ୍କ ବି ସମୟରେ କିଏ ଆସିଥିଲେ? ବିନ୍ଦୁସାରଙ୍କ ସମୟରେ କିଏ ଆସିଥିଲେ? ଡେମାଚାସ୍। ଡେମାଚାସ୍ ନାମକ ଜଣେ ଆସିଥିଲେ ଆମ୍ବାସଡ଼ର। ତାପରେ ଆମର ହେଇ ଆସିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ କିଏ ଆସିଲେ? ଫାହେନ୍। ଫାହେନ୍ ନାମକ ଜଣେ ଆମ୍ବାସଡ଼ର ଆସିଲେ। ଏଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ମଧ୍ୟ ଏକ୍ଜାମରେ ପଡ଼ିବ। ସେଇ ହିସାବରେ ଯେତେବେଳେ ଏକ୍ଜାମକୁ ଯିବେ, ତା ପୂର୍ବରୁ ସମସ୍ତ କୋଶ୍ଚିନ୍କୁ ପ୍ରାୟ ପ୍ରାକ୍ଟିସ୍ କରିକି ଯାଉଥିବେ। ତାପରେ Ujjain was made the second capital. ସେ ସମୟରେ ଆମର ଗୋଟେ କ୍ୟାପିଟାଲ ରହିଥିଲା ଆମର କ'ଣ? ଉଜ୍ଜୈନ। ଉଜ୍ଜୈନ ଏହାର କ୍ୟାପିଟାଲ ଥିଲା। His court was full of nine gems, nine gems. ସେହି ସମୟରେ ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ନବରତ୍ନ ଯାହାକୁ କୁହାଯାଏ, ନାଇନ୍ ଜେମ୍ସ ରହିଥିଲେ, ଯାହାକୁ କି ଆମର କୋର୍ଟ ପୋଏଟ୍ ରହିଥିଲେ, ଯାହାକୁ କି ଆମର ନବରତ୍ନ ନାମରେ ସେମାନେ ନାମିତ। ସେମାନେ କିଏ କିଏ ଥିଲେ ନା ଦେ ୱେୟାର କାଳିଦାସ, ଅମର ସିଂହ, ଧନ୍ୱନ୍ତରୀ, ଶଙ୍କୁ, ବରାହମିହିର, ଆଉ କିଏ? କଶ୍ୟପଙ୍କ, ଆଉ ଗୋଟେ ଘଟକରାପ୍ର, ଆଉ ଗୋଟେ ଭାରୋଚି ଆଣ୍ଡ ଭେତାଳ ଭଟ୍ଟ। ଏଇମାନେ 9 ଜଣ ଆମର କୋର୍ଟ ପୋଏଟ୍ ରହିଥିଲେ। ଏମାନଙ୍କୁ ଆମର ନବରତ୍ନ ନାମରେ ଏମାନେ ପରିଚିତ। ଏଇଟା ଗଲା ଆମର କ'ଣ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ। ଆଉ ଥରେ କହିଦେଉଛି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସେ ପ୍ରଥମେ ତାଙ୍କ ପୂର୍ବରୁ କିଏ ଆସିଥିଲେ? ରାମଗୁପ୍ତ ଆସିଥିଲେ। ରାମଗୁପ୍ତ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ରାମଗୁପ୍ତ ସେ କ'ଣ କରିଥିଲେ ନା ଆମର କପର କଏନ୍କୁ ଉଦ୍ଭାବନ କରିଥିଲେ। ତା ସହିତ ଆମର ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଆମର ବିଶାଖାଦତ୍ତଙ୍କର ଲିଖିତ ଚନ୍ଦ୍ରଗୁପ୍ତମ ପୁସ୍ତିକାରେ ଆମର ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଆପଣମାନେ ଦେଖିବାକୁ ପାଇବେ। ତାଙ୍କ ପୂର୍ବରୁ ରାମଗୁପ୍ତ ତାଙ୍କ ବଡ଼ ଭାଇ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ରାମଗୁପ୍ତ ଗୋଟିଏ କପର କଏନ୍ ଉଦ୍ଭାବନ କରିଥିଲେ। ସେ ସମୟରେ ଶକ ଡାଇନାଷ୍ଟ୍ରି ଆମର ଆସିକି ଆକ୍ରମଣ କରିଥିଲେ ରାମଗୁପ୍ତଙ୍କ ଉପରେ, ଯାହାଫଳରେ ରାମଗୁପ୍ତ ତାଙ୍କୁ ଡରିକି ତାଙ୍କ ସହିତ ସନ୍ଧି କରିଦେଇଥିଲେ। ଏ ସନ୍ଧି କରିବାର ଦେଖି, ରାମଗୁପ୍ତଙ୍କର ଶକମାନଙ୍କ ସହିତ ସନ୍ଧି କରିବାର ଦେଖି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସହି ନପାରି ନିଜେ ହିଁ ତାଙ୍କ ଭାଇକୁ ମାରି ଦେଇଥିଲେ। ମାରିବା ପରେ ତାଙ୍କ ଭାଉଜ, ଯିଏକି ରାମଗୁପ୍ତଙ୍କର ସ୍ତ୍ରୀ, ତାଙ୍କ ଭାଉଜ ଧ୍ରୁବଦେବୀଙ୍କୁ ବିବାହ କରିଥିଲେ। ଚନ୍ଦ୍ରଗୁପ୍ତ ବହୁତ ସାହସୀ ରହିଥିବାରୁ ତାଙ୍କୁ ଗୋଟିଏ ଟାଇଟେଲ୍ ଦିଆଯାଇଥିଲା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ନାମରେ ଚନ୍ଦ୍ରଗୁପ୍ତ ପରିଚିତ। ତାପରେ ଆଉ କ'ଣ, ତାଙ୍କୁ ଆଉ ଗୋଟେ ନାମ ମଧ୍ୟ ଦିଆଯାଇଥିଲା ଦେବଗୁପ୍ତ। ଦେବଗୁପ୍ତ ନାମରେ ମଧ୍ୟ ତାଙ୍କୁ ଡକାଯାଉଥିଲା। ଆଉ କ'ଣ କରିଥିଲେ ସେଇ ସମୟରେ ଚନ୍ଦ୍ରଗୁପ୍ତ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସିଏ ଗୋଟେ ଇସ୍ୟୁ ସିଲଭର କଏନ୍ କରିଥିଲେ, ଗୋଟେ ସିଲଭର କଏନ୍କୁ ଉଦ୍ଭାବନ କରିଥିଲେ। ଆଉ ତାଙ୍କ ବିଷୟରେ କେଉଁଠି ଦେଖିବାକୁ ମିଳେ? ମେହେରୁଲି ଇନସ୍କ୍ରିପସନରେ ଆମର ଦେଖିବାକୁ ମିଳେ। ତାଙ୍କ ସମୟରେ ଆମର ଯେଉଁ ଆମ୍ବାସଡ଼ର ଆସିଥିଲେ, ଫାହେନ୍ ନାମକ ଜଣେ ଆମ୍ବାସଡ଼ର ଆମର ଇଣ୍ଡିଆକୁ ଆସିଥିଲେ, ଇଣ୍ଡିଆକୁ ଭିଜିଟ୍ କରିବା ପାଇଁ। ସେହି ସମୟରେ ତାଙ୍କର କ୍ୟାପିଟାଲ ରହିଥିଲା ଉଜ୍ଜୈନ। ଆଉ କ'ଣ, ତାଙ୍କ ସମୟରେ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆମର 9 ଜଣ କୋର୍ଟ ପୋଏଟ୍ ରହିଥିଲେ, ଯାହାକୁ କି ଆମର ନବରତ୍ନ କୁହାଯାଏ। ତାପରେ ଏବେ ପଢ଼ିବା ଆମେ କୁମାରଗୁପ୍ତଙ୍କ ବିଷୟରେ। କୁମାରଗୁପ୍ତ ତାଙ୍କ ସମୟରେ ଯେଉଁ, ସରି, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ପରେ ଆମର ଜଣେ ରାଜା ଆସିଲେ, ତାଙ୍କ ନାଁ ହେଉଛି କୁମାରଗୁପ୍ତ। ତ ହି ଗଟ୍ ସେ କେବେ ଆସିଥିଲେ ନା 415 ଏଡ଼ିରୁ 455 ଏଡି ମଧ୍ୟରେ ସେ ଆସିଥିଲେ। ସେ ଏହି ସମୟରେ ସେ ନିଜର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଆଉ କ'ଣ ହେଇଥିଲା ନା he got the title Mahendraditya. ଆମର କୁମାରଗୁପ୍ତଙ୍କୁ କେଉଁ ନାମରେ ନାମିତ କରାଗଲା? ମହେନ୍ଦ୍ରାଦିତ୍ୟ। ସମସ୍ତଙ୍କୁ ନିହାତି ଯେତେ ରାଜା ମହାରାଜାମାନେ ଆ ପୂର୍ବରୁ ଗଲେଣି, ସମସ୍ତଙ୍କୁ କିଛି ନା କିଛି ନାମରେ ନାମିତ କରାଯାଇଛି। ମୁଁ କହି ଆସିଛି ବାର ବାର ଯେ ଏ ସମସ୍ତ ନାମ ଗୁଡ଼ିକୁ ମନେ ରଖିବେ। ତ କୁମାରଗୁପ୍ତଙ୍କୁ କେଉଁ ନାମରେ ନାମିତ କରାଯାଉଥିଲା? ମହେନ୍ଦ୍ରାଦିତ୍ୟ। ମହେନ୍ଦ୍ରାଦିତ୍ୟ ତାଙ୍କୁ କୁହାଯାଉଥିଲା। He was the founder of Nalanda University. ୟାଙ୍କ ସମୟରେ କ'ଣ ହେଇଥିଲା? କୁମାରଗୁପ୍ତଙ୍କ ସମୟରେ ନାଳନ୍ଦା ୟୁନିଭର୍ସିଟି ଆମର ତିଆରି କରାଯାଇଥିଲା। ତ ଏଇ ଯେଉଁ ନାଳନ୍ଦା ୟୁନିଭର୍ସିଟି, ସେ ଏତେ ବଡ଼, ଏବେ ତ ଯେଉଁଟା ନୂଆ ନାଳନ୍ଦା ୟୁନିଭର୍ସିଟି ସେଟା ତ ଏବେ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଆଗେ ଯେଉଁଟା ନାଳନ୍ଦା ୟୁନିଭର୍ସିଟି ଥିଲା, ସେଠି ପ୍ରାୟତଃ ଏକା ସମୟରେ 10,000 ପିଲା, ମାନେ 10,000 ଛାତ୍ରଛାତ୍ରୀ ପଢ଼ିବାର ସୁବିଧା କରାଯାଇଥିଲା। ଆଉ କେତେ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା? ପ୍ରାୟତଃ 2000 ଶିକ୍ଷକଙ୍କୁ, ଯେମିତିକି ଆମର 5000ରେ ଗୋଟେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏଇଭଳି ଭାବରେ ନିଯୁକ୍ତି ଦିଆଯାଇଥିଲା। ଆଉ ସେ ଆମର ନାଳନ୍ଦା ୟୁନିଭର୍ସିଟିଟା ଏତେ ଏମିତି ଟାଇପ୍ର ଥିଲା, ଯାହାକି ଆମର ଟୋଟାଲି ୱାର୍ଲଡ଼ର ପିଲାମାନେ ସେଟାକୁ ପଢ଼ିବା ପାଇଁ ଆସୁଥିଲେ। ତ ଏହି ସମୟରେ ନାଳନ୍ଦା ୟୁନିଭର୍ସିଟି ତାଙ୍କର ଉପସ୍ଥାନ ତିଆରି ହୋଇଥିଲା। In the last year of his reign, the empire was invaded by Turco Mongol tribe, the Huns. ତ ସେହି ସମୟରେ କ'ଣ ହେଇଥିଲା ନା ଆମର ହୁନସ୍ ନାମକ ଗୋଟେ, ଯେମିତିକି ଆମର ଶକ ଆସିଥିଲେ, ସେଇ ଟାଇପ୍ର ହୁନସ୍ ନାମକ ଆମର କିଛି ବୈଦେଶିକ ଲୋକମାନେ ଆସିକି ଆଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯେହେତୁ ଆଙ୍କ ସହିତ ଯୁଦ୍ଧ କରିଥିଲେ, ତାପରେ କୁମାରଗୁପ୍ତ ମଧ୍ୟ ଯୁଦ୍ଧ କରିକି ଆଉ ତାଙ୍କ ସହିତ ଜିତି ପାରିନଥିଲେ। ସେମାନେ ହୁନସ୍ ମାନେ କୁମାରଗୁପ୍ତଙ୍କୁ ମାରିଦେଇଥିଲେ। ତାପରେ କୁମାରଗୁପ୍ତଙ୍କ ପରେ କିଏ ଆସିଲେ ନା ଆମର ସ୍କନ୍ଦଗୁପ୍ତ। କୁମାରଗୁପ୍ତଙ୍କ ପରେ ଆମର ଆସିଲେ ସ୍କନ୍ଦଗୁପ୍ତ। ସେ କେବେ ଆସିଥିଲେ ନା 455 ଏଡ଼ିରୁ 467 ଏଡି ମଧ୍ୟରେ ସେ ତାଙ୍କର ନିଜର ରାଜ୍ୟ କାର୍ଯ୍ୟ ପରିଚାଳନା କରୁଥିଲେ। ତାପରେ Kumaragupta I one was succeeded by Skandagupta. ହଁ, କୁମାରଗୁପ୍ତ, ସ୍କନ୍ଦଗୁପ୍ତ କୁମାରଗୁପ୍ତଙ୍କ ପୁଅ ଥିଲେ। କୁମାରଗୁପ୍ତଙ୍କ ପରେ ଆମର ଆସିଲେ କିଏ? ସ୍କନ୍ଦଗୁପ୍ତ ଆସିଲେ। He faced Huns attack twice and died during the war with Huns. ମାନେ ସିଏ ମଧ୍ୟ, ସ୍କନ୍ଦଗୁପ୍ତ ମଧ୍ୟ ଆମର ପ୍ରଥମ ରାଜା ଥିଲେ, ଯିଏକି ଆମର ହୁନସ୍ଙ୍କ ଦ୍ୱାରା ଦୁଇଥର ହୁନସ୍ଙ୍କ ସହିତ ସେ ୱାର୍ ଯୁଦ୍ଧ କରିଥିଲେ ଦୁଇଥର। ଆଉ ପୂର୍ବରୁ ଯେଉଁମାନେ ବି କରୁଥିଲେ, ସେମାନେ ଥରକରେ ହିଁ ଯୁଦ୍ଧ କରିକି ସେମାନଙ୍କର ଡେଥ୍ ହେଇଯାଉଥିଲା। କିନ୍ତୁ ଆମର ସ୍କନ୍ଦଗୁପ୍ତ ଥିଲେ, ଯିଏକି ଦୁଇଥର ହୁନସ୍ ଆକ୍ରମଣର ସେ ଶିକାର ହୋଇଥିଲେ। ପ୍ରଥମେ ଯେତେବେଳେ ହୁନସ୍ ମାନେ ଆକ୍ରମଣ କରିଥିଲେ, ତ ଇଏ ସେତେବେଳେ ଆମର ସ୍କନ୍ଦଗୁପ୍ତ ତାଙ୍କ ସହିତ ଯୁଦ୍ଧ କରିକି ସେମାନଙ୍କୁ ପରାସ୍ତ କରିଦେଇଥିଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ପୁଣି ଆସିକି ହୁନସ୍ ମାନେ ଆକ୍ରମଣ କଲେ, ତ ସେତେବେଳେ ତ ବଳ ବୟସ ବହୁତ କମ୍ ହେଇଯାଇଥିଲା ନା, ତ ସେଇ ସମୟରେ ବୟସ ଅଧିକା ହେଇଯାଇଥିଲା, ବଳ ବହୁତ କମ୍ ହୋଇଯାଇଥିଲା। ତ ସେଇ ସମୟରେ ସେ ଆଉ ତାଙ୍କ ସହିତ ଲଢ଼ି ପାରିନଥିଲେ, ଯାହାଫଳରେ ତାଙ୍କର ଯୁଦ୍ଧରେ ପରାସ୍ତ ହୋଇ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ Junagadh inscription tells about public works and Sudarshan Lakes was second time repaired by him. କ'ଣ ଆମର ଜୁନାଗଡ଼ ଇନସ୍କ୍ରିପସନ୍ରେ ଆଙ୍କ ବିଷୟରେ ମଧ୍ୟ ଦେଖିବାକୁ ମିଳେ। ଆଉ କ'ଣ ହୋଇଥିଲା? ଆମର ଯେଉଁ ଜୁନାଗଡ଼ ଇନସ୍କ୍ରିପସନ୍କୁ, ସରି, ଜୁନାଗଡ଼ ସୁଦର୍ଶନ ଲେକ୍, ସୁଦର୍ଶନ ଲେକ୍ ଯେଉଁ ଥିଲା, ତା ପୂର୍ବରୁ ଆଉ ଜଣେ ତାଙ୍କର, ମାନେ ପ୍ରଥମରୁ ଯେତେବେଳେ ତାକୁ ଆମର ରିପେୟାର ଆଉ ଜଣେ କରିଥିଲେ, କିନ୍ତୁ ଏହି ସମୟରେ ଆମର ଦ୍ୱିତୀୟ ଥର ରିପେୟାର କିଏ କରିଥିଲେ ନା ଆମର ସ୍କନ୍ଦଗୁପ୍ତ, ଯିଏକି ସୁଦର୍ଶନ ଲେକ୍କୁ ଆମର ଦ୍ୱିତୀୟ ଥର ରିପେୟାର କରିଥିଲେ। ତାପରେ after his death, the great days of Gupta were over. ତ ଯେତେବେଳେ ତାଙ୍କର ଆମର କିଏ ସ୍କନ୍ଦଗୁପ୍ତଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ତ ସେହି ସମୟରେ ତା ପରଠାରୁ ଆମର ଗୁପ୍ତ ଡାଇନାଷ୍ଟ୍ରିର ଏଣ୍ଡ ହେଇ ଆସିଲା, ମାନେ ପତନ ଘଟି ଆସିଲା। ତ ବିଷ୍ଣୁ ତା ପୂର୍ବରୁ ଆଉ ହଁ ତାଙ୍କ ପରେ ମଧ୍ୟ ଆଉ ଜଣେ ଥିଲେ, ଯିଏକି ବିଷ୍ଣୁଗୁପ୍ତ। ଆମର ସ୍କନ୍ଦଗୁପ୍ତ ପରେ କିଛି ଦିନ ସେ ଶାସନ କରିଛନ୍ତି। Vishnugupta was the last ruler of Gupta dynasty. He also kill during the wars with Huns. ସେ ତାଙ୍କ ପରେ, ମାନେ ଆମର ସ୍କନ୍ଦଗୁପ୍ତ ତ ଦୁଇଥର ଯୁଦ୍ଧ କରିଥିଲେ ହୁନସ୍ମାନଙ୍କ ସହିତ। ଦ୍ୱିତୀୟ ପ୍ରଥମେ ସେ ଜିତିଥିଲେ, ଜିତିକି ଯୁଦ୍ଧକୁ ଜିତିକି ହୁନସ୍ମାନଙ୍କୁ ପରାସ୍ତ କରିଦେଇଥିଲେ, ମାନେ ବିଦା କରିଦେଇଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ତାଙ୍କ ସହିତ ଯୁଦ୍ଧ କରିଥିଲେ, ସେ ତାଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ମଧ୍ୟ ଆଉ ଜଣେ ରାଜା ଥିଲେ, ଯିଏକି କିଛି ଦିନ, ଅଳ୍ପ କିଛି ଦିନ ଶାସନ କାର୍ଯ୍ୟ କରିଛନ୍ତି, ଯାହାକୁ କି ଆମର ବିଷ୍ଣୁଗୁପ୍ତ କୁହାଯାଏ। ତ ସେ ବିଷ୍ଣୁଗୁପ୍ତ କିଛି ଦିନ ସିଏ ମଧ୍ୟ ହୁନସ୍ମାନଙ୍କ ଦ୍ୱାରା ଆକ୍ରମଣ ହୋଇକି ମୃତ୍ୟୁବରଣ କରିଥିଲେ। ତାହେଲେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନେ ଆଜିର କ୍ଲାସ୍ରେ କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି ଏବଂ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଫ୍ରିରେ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ରହୁଛି, ଧନ୍ୟବାଦ।